ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଉଦଳାର ସ୍ପଷ୍ଟ ଦିବାଲୋକରେ ହେଉଛି ଲୁଟ୍। ଗତ ମାସକ ମଧ୍ୟରେ ହୋଇଛି ସିରିଜ ଚୋରି, ଆଉ ଲୁଟେରାଙ୍କୁ ଧରିବାରେ ବିଫଳ ପୋଲିସ। ଏଭଳି ସ୍ଥିତିରୁ ନିଜକୁ ଅସୁରକ୍ଷିତ ମଣିଲେଣି ଅଞ୍ଚଳବାସୀ।
ଲୁଟେରାଙ୍କ ଚରାଭୂଇଁ ପାଲଟିଛି ଉଦଳା ସହର। ସ୍ପଷ୍ଟ ଦିବାଲୋକରେ ହେଉଛି ଲୁଟ୍। କିଏ କେଉଁଦିନ ଘର ଛାଡ଼ି ବାହାରକୁ ଗଲେ ପରଦିନ ହୋଇଯାଉଛି ଲୁଟ୍। ଗତ ଏକ ମାସର ରିପୋର୍ଟ ହିଁ ବୟାନ କରୁଛି ଲୁଟେରାଙ୍କର ପ୍ରାଦୁର୍ଭାବକୁ। ଗତ ଡିସେମ୍ବର 5 ତାରିଖରେ ଉଦଳା ଡାକ୍ତରଖାନା ପରିସରରୁ ସ୍ପଷ୍ଟ ଦିବାଲୋକରେ ଲୁଟେରା ସ୍କୁଟି ଲୁଟି ନେଇଥିଲେ। ଡିସେମ୍ବର 12 ତାରିଖ ରାତିରେ ଏନ୍ଏସି 8 ନମ୍ବର ୱାର୍ଡର ପ୍ରମୋଦ ନାୟକଙ୍କ ଘରୁ ଟଙ୍କା ଏବଂ ସୁନା ଲୁଟ୍ ହୋଇଥିଲା। ତାହାର 2 ସପ୍ତାହ ପରେ ଡିସେମ୍ବର 25 ତାରିଖ ରାତିରେ ପୁଣି ଏନ୍ଏସି 3 ନମ୍ବର ୱାର୍ଡରୁ ଲୁଟ୍ କରିଥିଲେ ଲୁଟେରା। ଡିସେମ୍ବର 30 ତାରିଖରେ ଲୁଟେରାମାନେ 12 ନମ୍ବର ୱାର୍ଡରୁ ଲୁଟିଥିଲେ। ଜାନୁଆରୀ 3 ତାରିଖରେ ସ୍ପଷ୍ଟ ଦିବାଲୋକରେ ପଲସରରେ ଆସି ଲୁଟେରାମାନେ 3 ନମ୍ବର ୱାର୍ଡର ପ୍ରେମଲତା ମହାନ୍ତିଙ୍କ ବେକରୁ 2 ଲକ୍ଷ ଟଙ୍କାର ସୁନା ହାର ଲୁଟି ନେଇଥିଲେ। ଗୋଟିଏ ମାସ ମଧ୍ୟରେ ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଥିବା ବେଳେ ପୋଲିସର ହାତ ଖାଲି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି ଚାବି। ମୋତେ ସେ ପଚାରିଲା ଯେ ଚାବିକାଠି କେହି ନେଇଥିଲେ କି? ମୁଁ ନା ତ ନା, ଘର ମେଲା ଅଛି, ଯାଅ ନା ଦେଖିବ। ମୁଁ ଆସିକି ଦେଖିଲା ବେଳକୁ ଏଟା ଦେଖିଲି, ସତ କଥା ମେଲା ଅଛି, ଚାବି ନାହିଁ। ସେଇଠୁ ଭିତରକୁ ଗଲି। ଭିତରକୁ ଯାଇକି ଦେଖିଲା ବେଳକୁ ସବୁ ମୁଁ ଯେବେ ଗଲେ ସବୁ ରୁମ୍ ଚାବି ପଡ଼ିଥିଲା। ଦେଖିଲା ବେଳକୁ ସବୁ ରୁମ୍ ମେଲା। ତାପରେ ଲାଇଟ୍ ଦେଇକି ଭିତରକୁ ଗଲି। ଭିତରକୁ ଯାଇକି ଦେଖିଲା ବେଳକୁ ଗଡ଼ରେଜ ପୁରା ମେଲା, କିଛି ଇତସ୍ତତ ହେଇକି ପଡ଼ିଛି ଜିନିଷ। ଆଉ ଦୁଇଟା ଯାକ ଘରେ ତା ସିକ୍ରେଟ୍ ଚାମ୍ବର ବି ଭଙ୍ଗା ହେଇଛି। ଆଉ
କିଛି ଦିନ ପୂର୍ବରୁ ନୁଦ୍ରିଆ କଲେଜର ପ୍ରିନ୍ସିପାଲଙ୍କର ଘର ହେଇଥିଲା ଏବଂ ସେଇଟା ଦିନରେ ଚୋରି ହେଇଥିଲା। ମୋର କହିବାର ଅର୍ଥ, ଟିକେ ଜନସାଧାରଣ ବର୍ତ୍ତମାନ ଉଦଳାର ଆଦୌ ସେଫ୍ ଫିଲ୍ କରୁନାହାନ୍ତି, କାରଣ କ୍ରମାନ୍ୱୟରେ ଦିନ ହେଉ କି ରାତି ହେଉ ଚୋରି ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ତେଣୁ ପୋଲିସ ଡିପାର୍ଟମେଣ୍ଟକୁ ଅନୁରୋଧ, ସେମାନେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଲୋକମାନେ ଶାନ୍ତିରେ ରହିପାରିବେ, ସେଥିପାଇଁ ସେମାନେ ଟିକେ ଷ୍ଟେପ୍ ନିଅନ୍ତୁ।
ବାରମ୍ବାର ଏଭଳି ଲୁଟ୍ ଏବଂ ରାହାଜାନି ଉଦଳା ଅଞ୍ଚଳରେ ବଢ଼ି ଚାଲିଥିବା ବେଳେ ପୋଲିସର ହାତ ଖାଲି। ଏଭଳି ପରିସ୍ଥିତିରେ ଉଦଳାବାସୀ ନିଜକୁ ଅସୁରକ୍ଷିତ ମଣୁଥିବା କହିଛନ୍ତି। ପୋଲିସର ପାଟ୍ରୋଲିଂକୁ ଲୋକ ଦେଖାଣିଆ ନ କହି ବରଂ କଡ଼ାକଡ଼ି କଲେ ସୁଫଳ ମିଳିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ପୋଲିସ ପ୍ରତି ଚୋରଙ୍କର ଡର ଆସୁନାହିଁ। ସେମାନେ ସେମିତି କୌଣସି ପଦକ୍ଷେପ ନେଇନାହାନ୍ତି ଯେ ଚୋରମାନେ ପୋଲିସକୁ ଡରିବେ। ତେଣୁ ତାଙ୍କର ବିଚାର କରିବା ଉଚିତ ଯେ କେମିତି ଆମେ ପୋଲିସ ବାହିନୀ ଭାଇ ତାର ସଜାଗ ରହିବେ ଆଉ ସବୁବେଳେ ଦୃଷ୍ଟି ରଖିବେ। ଆଉ ବର୍ତ୍ତମାନ ତ ପୋଲିସ ବାହିନୀର ମେନ୍ କାମ ହେଉଛି ମେଳା କରିବା, ଇଏ କରିବା, ଏଗାର ବେଶୀ ରହିଯାଉଛି ତା ଭିତରେ।
ଉଦଳାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା। ତେବେ ଦେଖିବାକୁ ବାକି ରହିଲା ଲୁଟ୍ ଘଟଣାରେ ପୋଲିସ କେବେ ଲୁଟେରାଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରୁଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କର ରିପୋର୍ଟ, ନ୍ୟୁଜ୍ 7।